ଆସନ୍ତା ବର୍ଷ ସାଧାରଣତନ୍ତ୍ର ଦିବସ ପ୍ୟାରେଡ୍ରେ ମୁଖ୍ୟ ଅତିଥି ଭାବେ ଯୋଗଦେବାକୁ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ନିମନ୍ତ୍ରଣ କରିଛି ଭାରତ। ଏହି ନିମନ୍ତ୍ରଣକୁ ଆମେରିକା ଗ୍ରହଣ କଲେ ମୋଦି ସରକାରଙ୍କ ବିଦେଶ ନୀତିର ଏକ ବଡ଼ ସଫଳତା ବୋଲି କୁହାଯିବ ନେଇ ଚର୍ଚ୍ଚା ହେଉଛି।
Chief Justice Roberts, President Carter, President Clinton, President Bush, President Obama, fellow Americans, and people of the world, thank you.
ଏହି ନିମନ୍ତ୍ରଣ ନେଇ ଆନୁଷ୍ଠାନିକ ପ୍ରତିକ୍ରିୟା ଅପେକ୍ଷାରେ ରହିଛି ଭାରତ। ଚଳିତ ବର୍ଷ ଏପ୍ରିଲ ମାସରେ ଟ୍ରମ୍ପଙ୍କୁ ଭାରତ ସରକାରଙ୍କ ପକ୍ଷରୁ ନିମନ୍ତ୍ରଣ କରାଯାଇଥିଲା। ତେବେ ଏହି ନିମନ୍ତ୍ରଣ ନେଇ ହ୍ୱାଇଟ୍ house ପକ୍ଷରୁ ସକାରାତ୍ମକ ଭାବେ ଚିନ୍ତା କରୁଥିବା ନେଇ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ଯଦି ଟ୍ରମ୍ପ ଭାରତର ନିମନ୍ତ୍ରଣ ଗ୍ରହଣ କରନ୍ତି, ତେବେ ଦୁଇ ଦେଶର ରାଜନୈତିକ ସମ୍ପର୍କରେ ନୂଆ ମୋଡ଼ ଆସିବ ବୋଲି କୁହାଯାଉଛି।
Chief Justice Roberts, President Carter, President Clinton, President Bush, President Obama, fellow Americans, Chief Justice Roberts, President Carter, President Clinton, President Bush, President Obama, fellow Americans, people of the world, thank you.
2015 ମସିହାରେ ଗଣତନ୍ତ୍ର ଦିବସରେ ତତ୍କାଳୀନ ଆମେରିକା ରାଷ୍ଟ୍ରପତି Barack Obama ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତେବେ ଆସନ୍ତା ବର୍ଷ ସାଧାରଣତନ୍ତ୍ର ଦିବସ ପ୍ୟାରେଡ୍ରେ ମୁଖ୍ୟ ଅତିଥି ଭାବେ ଯୋଗଦେବାକୁ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ନିମନ୍ତ୍ରଣ କରିଛି ଭାରତ। ଚଳିତ ବର୍ଷ ଏପ୍ରିଲ ମାସରେ ଟ୍ରମ୍ପଙ୍କୁ ଏନେଇ ଭାରତ ସରକାରଙ୍କ ପକ୍ଷରୁ ନିମନ୍ତ୍ରଣ କରାଯାଇଛି। ତେବେ ଯଦି କୌଣସି ପ୍ରକାରର ପ୍ରତିକ୍ରିୟା ମିଳିପାରିବ ହ୍ୱାଇଟ୍ ହାଉସ୍ ପକ୍ଷରୁ କିମ୍ବା ଏନେଇ କୌଣସି ଯଦି ସବୁଜ ସଂକେତ ମିଳିବ, ତେବେ ଭାରତୀୟ ରାଜନୀତିରେ ଏହା ଏକ ନୂଆ ମୋଡ଼ ବୋଲି କୁହାଯିବ ଏବଂ ଦୁଇ ଦେଶ ମଧ୍ୟରେ ରାଜନୈତିକ ସମ୍ପର୍କ ଆହୁରି ଦୃଢ଼ ହେବା ନେଇ ମଧ୍ୟ ଆଲୋଚନା କରାଯାଉଛି।
Chief Justice Roberts, President Carter, President Clinton, President Bush, President Obama, fellow Americans, and people.
ତେବେ ଏନେଇ ଜାତୀୟ ଗଣମାଧ୍ୟମ ଏବଂ ଅନ୍ତର୍ଜାତୀୟ ଗଣମାଧ୍ୟମରେ ମଧ୍ୟ ଖବର ପ୍ରକାଶିତ ହୋଇଛି।